ଏଇ, କ'ଣ କହିଲୁ? କ'ଣ କହିଲୁ ତୁ? ତମ ଔକାତ ଯାହା, ତାଠୁ ଏ ଟଙ୍କାଟା ବହୁତ ବେଶୀ। ତଥାପି କିଛି କଥା ନାହିଁ, ନିଅ, ରଖ ଆକୁ।
ଆରେ ସାଇ, କୁଆଡ଼େ ଯାଉଛ? ଆଜି ତମେ ପ୍ରଥମେ ଆମ ଘରକୁ ଆସିଛ, ଆସ ଜଳଖିଆ କରିକି ଯିବ। ଆରେ ଆସ। ବସ ବସ। ଝୁମୁରି, ଜଳଖିଆ ନେଇକି ଆସ। କ'ଣ ହେଲା?
ଅନୁପା, ଆମର ଯେଉଁ କ୍ରିକେଟ ଆସୋସିଏସନ୍ ଅଛି, ତା ପାଇଁ ଚାନ୍ଦା ମାଗିବାକୁ ଆସିଥିଲୁ। ଆଉ ଆମକୁ ଚାନ୍ଦା ମିଳିଗଲା।
ମୁଁ ସଭାପତି ଏଇ କ୍ଲବର, ଆଉ ଯେଉଁ ପିଲାମାନେ କ୍ରିକେଟକୁ ନେଇକି ତାଙ୍କ ଜୀବନ ଗଢ଼ିବାକୁ ଚାହୁଁଛନ୍ତି, ଆମେ ସେଥିପାଇଁ ଚାନ୍ଦା ଆଦାୟ କରୁଛୁ।
ଆଚ୍ଛା, ତାହେଲେ ମୋ ସ୍ତ୍ରୀ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ?
ଆଉ ଏତେ କଥା କୁହନି, ଜଲ୍ଦି ଟଙ୍କା ବାହାର କର।
ଓକେ।
50,000 ଟିକେ ବେଶୀ ହେଇଯାଉନି?
ଜମା ନୁହଁ। ତୁ ଭୁଲି ଜାନେ ଯେ ଏ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି ମୋ ସ୍ତ୍ରୀ, ମାନେ ତୋ ଭାଉଜ।
ତା ବୋଲି ସ୍ତ୍ରୀ ପାଇଁ ଏମିତି ଅଯଥାରେ ପଇସା ଖର୍ଚ୍ଚ କରିବେ? ହଲୋ ମା, ଜଣେ କମ୍ପାନୀର ଚେୟାରମ୍ୟାନ୍ ଆଉ ଜଣେ ଘରର ମାଲିକାଣୀ, ୟାଙ୍କୁ କିଏ କହିବ?
ଥାଉ ଅନୁପା, କିଛି ଦରକାର ନାହିଁ।
କ'ଣ ହେଲା ସାଇ?
କ୍ଷମା କରିବେ, ମୁଁ ଏ ଟଙ୍କା ରଖିପାରିବିନି।
ଆରେ, ଏଇଟା କେବଳ ତମମାନଙ୍କ ପାଇଁ ନୁହଁ, ତମମାନଙ୍କ ଭଳି ଅନେକ ପିଲାଙ୍କ ପାଇଁ। ନିଅ।
ତମେ ରଖ। ଠିକ୍ କହିଛ ତମେମାନେ। ସଭାପତି ହିସାବରେ ମୁଁ ଚାନ୍ଦା ଦେଇନି, ଆଉ ଚାନ୍ଦା ଦେବା ପାଇଁ ଔକାତ ଦେଖାଯାଏନି, ଯୋଗ୍ୟତା ଦେଖାଯାଏ। ସାଇର ସେଇ ଯୋଗ୍ୟତା ଅଛି, ଆଉ ତା ଛଡ଼ା ସେ ବହୁତ ଭଲ କ୍ରିକେଟ ଖେଳେ। ଆଉ ଏମିତି ବି ଦିନ ଆସିବ ଯେଉଁଦିନ ଆମ ସାଇ ଭାରତୀୟ କ୍ରିକେଟ ଦଳରେ ଖେଳୁଥିବ।
ଖାଲି ବଡ଼ ବଡ଼ କଥା କହିଦେଲେ କିଛି ହେଇଯାଏନି।
କ'ଣ ସାଇ, ପରୀକ୍ଷା ଦେବାକୁ ପ୍ରସ୍ତୁତ ତ?
ପରୀକ୍ଷା?
ତମେ ବି ତ ତମ ସମୟରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଛ। ତାହେଲେ ହେଇଯାଉ ନା ଗୋଟେ ପ୍ରତିଯୋଗିତା ଆମ ପରିବାର ଆଉ ଗଲି ଗ୍ୟାଙ୍ଗ ଭିତରେ।
ତାମାନେ ତମେ ଚାହୁଁଛ ଆମେ ବସ୍ତି ପିଲାଙ୍କ ସହିତ ଖେଳିବୁ?
ତମେ କ'ଣ ଚାହୁଁଛ, ଆମେ ତମ ଲେବୁଲକୁ ଖସିଯିବୁ?
ଯେଉଁମାନେ ବିଶ୍ୱସ୍ତରରେ କ୍ରିକେଟ ଖେଳନ୍ତି ତାଙ୍କ ସ୍ତର କ'ଣ ଆପଣ ଜାଣିଛନ୍ତି? ଆପଣ ଜାଣିପାରିବେନି। ଆପଣ ଖାଲି ଟିଭି ଦେଖିକିରି ମଜା ନିଅନ୍ତି।
ତାହେଲେ ସାଇ, ହେଇଯାଉ ଗୋଟେ ମ୍ୟାଚ୍।
ରେଡି। ଆଜି ମୁଁ ସାନ ମାଙ୍କ ଟିମ୍ରେ ଖେଳିବି। ହଁ। ଆରେ ରୋହିତ, ତମେ କ'ଣ ଅଫିସ୍ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଲଣି? ଯାଅ ଯାଅ, ଡ୍ରେସ୍ ଚେଞ୍ଜ କରିଦିଅ, ଆଜି ମ୍ୟାଚ୍ ଅଛି ପରା, ଆମେ ଖେଳିବାକୁ ଯିବା।
ରୀତିକା ପ୍ଲିଜ୍, ଅଫିସରେ ମୋର ବହୁତ କାମ। ତା ଛଡ଼ା ଏସବୁ ପିଲାଳିଆମି ନା, ଏଥିରେ ମୋର ଇଣ୍ଟରେଷ୍ଟ ଅଛି ନା ସମୟ ଅଛି।
ରୋହିତ, ମ୍ୟାଚ୍ରେ ପୁରା ଫ୍ୟାମିଲି ରହିବେ।
ଏକ୍ସେପ୍ଟ ମି। ମ୍ୟାଚ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋର ଅଫିସ୍ ଯିବାଟା।
ୟେସ୍ ମାଇ ଲଭ୍, ତମେ ଏଥର ଆସିଯାଅ ନା। ଏ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ହେଇଗଲା।
ରୋହନ, ରୋହନ ଶୁଣିଲ?
ମୁଁ ରଖୁଛି ଟିକେ, ଲଭ୍ you. ହଁ ଭାଉଜ, କ'ଣ ହେଲା ଭାଉଜ?
ଦେଖ, ତମ ଭାଇ ଅଫିସ୍ ବାହାରିଛନ୍ତି, ତାଙ୍କୁ ଟିକେ ବୁଝାଅ ନା, ସେ ଆଜି ଘରେ ରହିବେ, ଆମେ ସମସ୍ତେ ମିଶି କ୍ରିକେଟ ଖେଳିବାକୁ ଯିବା।
ଭାଉଜ ପ୍ଲିଜ୍, ତମେ ଭାଇଙ୍କଠୁ ଏଇଟା ଏକ୍ସପେକ୍ଟ ବି କେମିତି କରୁଛ? ତମେ ଜାଣିଛ ଭାଇ କାହାକୁ ଆଗ ବାହା ହେଇଥିଲେ? ଭାଇ ତାଙ୍କ କାମକୁ ଆଗ ବାହା ହେଇଥିଲେ। କାମ ହିଁ ହେଉଛି ତାଙ୍କର ଫାର୍ଷ୍ଟ ୱାଇଫ୍। ତେଣୁ ତମେ ତାଙ୍କ କାମ ନୁହେଁ ନା। ଆଉ ଏଇଟା ବି ମୁଁ ସିଓର, ତାଙ୍କୁ ଯିଏ ଯେତେ ଅଟକେଇଲେ ବି ସିଏ ଅଟକିବେନି।
ଆଚ୍ଛା, ମୁଁ ତମକୁ ଏଠି ମୋର ସପୋର୍ଟ ନେବାକୁ ଡାକିଲି, ଏବେ ତମେ ପୁରା ସିଧା ତମ ଭାଇଙ୍କ ସପୋର୍ଟ ହେଇଗଲ ନା? ଶୁଣ, ଅଫିସ୍ ଭଳି ଫ୍ୟାମିଲିକୁ ବି ଟିକେ ଟାଇମ୍ ଦେବା ଶିଖ। ତା ଛଡ଼ା ସାନ ବାବା ବି ତ ଆଜି ଅଫିସ୍ ଯାଉନାହାନ୍ତି, ସେ ବି ଅଫିସ୍ ବନ୍ଦ କରିକି ଖେଳରେ ଅଛନ୍ତି। ଆଉ ତମେ?
ଆରେ ସେ ଯାଉନାହାନ୍ତି, ସେଥିପାଇଁ ମୋର ଅଫିସ୍ ଯିବାଟା ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୋ ଲ୍ୟାପଟପ୍
ଗାଡ଼ିରେ ଅଛି।
Okay fine.
ସରି ଭାଉଜ, ମୁଁ ଜାଣିଛି ଭାଇଙ୍କର କିଛି କଥା ତମକୁ ଅପସେଟ୍ କରୁଛି, ବଟ୍ ତମେ ତ ଜାଣିଛ ଭାଇଙ୍କ କାମ ଆଗରେ ଆଉ କିଛି ଦେଖାଯାଏନି। ସୋ ତାଙ୍କ ପାଇଁ ତାଙ୍କ କାମ ହିଁ ସବୁକିଛି।
ସାରା, ତମେ ଆମ ଟିମ୍କୁ ପଳେଇ ଆସ ନା, ଆମେ ଜିତିଯିବା।
ସରି ମମ୍, ଆଜି ମୁଁ ଡାଡଙ୍କ ଟିମ୍ରେ ଖେଳିବି।
ଆଦିତ୍ୟ ଭାଇ ଯେଉଁ ରୁଲ୍ କରିଛନ୍ତି ସେଇ ହିସାବରେ 5 ଓଭର ଖେଳ ହବ। ମୁଁ କିନ୍ତୁ ସ୍କୋର ବୋର୍ଡ ଲେଖିବି। ଅନୁଅପାଙ୍କର ଗଲି ଗ୍ୟାଙ୍ଗ ଟିମ୍ ଆଉ ଆଦିତ୍ୟ ଭାଇଙ୍କର Patnaik team.
Anu, all the best.
ତମକୁ ବି।
ଏ ବସ୍ତି ଟୋକାକୁ ୟା ଔକାତ ଦେଖିବାକୁ ପଡ଼ିବ।
ଅନୁକୁ ହରେଇ ଆମକୁ ଏ ମ୍ୟାଚ୍ ଜିତିବାକୁ ହବ, ଯେମିତି ବି ହଉ।
ଚଲ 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 ଚଲ। Yes yes, quick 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 quick. Yeah, ହଁ, right arm over the
Anu ଅପା, ଅନୁ ଅପା, ଅନୁ ଅପା।
Come on, Dad. Come on.
Kunal, catch!
Yeah, four! Yeah, ଏଟା four, four, yeah, ଅନୁକୁଡ଼ି, yeah, four.
Off, କ'ଣ କରୁଛୁ କୁନାଲ କହିଲୁ? କ୍ୟାଚ୍ ଧରି ପାରୁନୁ।
ବଲଟା ଉପରକୁ ଉଠି ଯାଇଥିଲା, ଖରାଟା ପଡୁଛି ପରା।
ଅନୁ, ଲାଇଫ୍ ମିଳିଗଲା।
ପକା।
ବଢିଆ ଅନୁ, ବଢିଆ।
ଏବେ କୁନାଲ ଭାଇ ବଲ୍ ପକେଇବାକୁ ମଇଦାନ ଉପରକୁ ଓହ୍ଲେଇ ଆସନ୍ତି। ବର୍ତ୍ତମାନ କିନ୍ତୁ ଧୋବା ଘାଟରେ ଲୁଗା କାଚିଲା ଭଳିଆ ସାଇ କଚି ଚାଲିଛନ୍ତି, ଛକା ପରେ ଚୌକା, ଛକା ପରେ ଚୌକା। ଓ ମାଇ ଗଡ୍, ଆପଣମାନେ ଦେଖିଲେ ଆପଣମାନଙ୍କୁ ଆଖି ବିଶ୍ୱାସ କରିପାରିବେନି ସାଇ ବି ଏମିତି ଖେଳି ପାରନ୍ତି। ଓ ମାଇ ଗଡ୍, କଣ ଖେଳିଲେ ସାଇ, ଆଖି ପୁରା ଜଲସି ଯିବ। ୟା!
କାମ୍ୟା, ଆଜି ଯଦି ଅନୁ ଆଉ ସାଇ ଜିତିଯାଆନ୍ତି ତାହେଲେ ପ୍ରୁଭ୍ ହେଇଯିବ ଯେ ସେମାନେ ଠିକ୍ ଆଉ ଆମେ ଭୁଲ। ତେଣୁ ଏ ମ୍ୟାଚ୍ଟା ଯେମିତି ବି ହଉ ଆମକୁ ଜିତିବାକୁ ହବ।
ହେଲେ ଅପା କେମିତି?
ଶୁଣ।
ଗୁଡ୍ ଆଇଡିଆ ଅପା, ମୁଁ ଏବେ ଯିବି ଆଉ ଆସିବି। ବଡ଼ ବାପା, ଅଲ୍ the best.
ମୋ ଆଖିରେ କ'ଣ ଗୋଟେ ପଡ଼ିଲା।
ନାଇଁ ମମ୍, କିଛି ବି ହେଇନି, ଆଉଟ୍ ତମେ।
ଅନୁ, ତମେ ଆଉଟ୍।
କିଛି ବି ପଡ଼ିନି, ଏଇଟା ମିଛ।
ରୋହନ, ଯା, ଭଲ କି ଖେଳିବ।
ଶୁଣ, ରୋହନକୁ ରାଇଟ୍ ସାଇଡ୍ରେ ବଲ୍ ପକେଇବ, କାହିଁକିନା ତାର ରାଇଟ୍ ସାଇଡ୍ କାନ୍ଧ ଇଞ୍ଜୁରି ଅଛି। ଅନେଇବାର କ'ଣ ଅଛି? ମୁଁ ଜାଣିଛି ସେ ମୋ ପୁଅ, କିନ୍ତୁ ଖେଳୁଛି ତ ଆମ ବିପକ୍ଷରେ ନା। ଆମକୁ ଏ ମ୍ୟାଚ୍ ଜିତିବାକୁ ହବ।
ଭଲ ବୋହୂମାନଙ୍କ ଟିମ୍ ଏବେ 4 ଓଭରରେ ଆଉଟ୍ ହେଇଗଲେ, 5 ଓଭର ଖେଳି ପାରିଲେନି। ଓ ମାଇ ଗଡ୍, ସିଟ୍!
କିଛି କଥା ନାହିଁ, ଆମେ ସମସ୍ତେ ଏବେ ଆହୁରି ଭଲ କି ଖେଳିବା, ଭଲ ବଲ୍ ପକେଇବା ଆଉ ଭଲ କି ଜଗିବା ତାଙ୍କୁ। ଆମେ ବେଶୀ ରନ୍ କରିବାକୁ ଦବାନି, ଏଇଟା ସମସ୍ତେ ମନେ ରଖିବା। ହଁ, ଆଉ ଆଉଟ୍ କରିବ।
ଏବେ ବ୍ରେକ୍ ହେଲା, ବ୍ରେକ୍, ବ୍ରେକ୍।
ଓହୋ ବାବାରେ, ବହୁତ ଥକା ଲାଗିଲାଣି। ତମମାନେ ଏଠି ଖେଳୁଥାଅ, ମୁଁ ଘରକୁ ଯାଇ କିଛି ରିଫ୍ରେଶମେଣ୍ଟ ନେଇକି ଆସୁଛି। ଓହ। ଝୁମୁରି, ଯାଅ ତ ଗ୍ଲାସଟା ନେଇ ଆସିଲ। Okay okay okay. Jhumuri, ରୋହିତଙ୍କ tiffin office ଯାଇଛି।
କଥା କ'ଣ କି, ସତରେ ମୁଁ ଭୁଲି ଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ନା ନା, ତମେ ରୁହ, ଏଇସବୁ ନେଇକି ତମେ ଯାଅ, ମୁଁ ଦେଖୁଛି।
ଠିକ୍ ଅଛି।
Rohit, pick up the phone. ଆରେ, ଫୋନ୍ କାହିଁ ଉଠାଉନାହାନ୍ତି? ଫୋନ୍ଟା କାହିଁ ଉଠାନ୍ତିନି ଯେ? ଆଉ ଥରେ ଟ୍ରାଏ କରୁଛି।
ସାର୍, ଉଠାନ୍ତୁ ଫୋନ୍, ହୁଏତ କିଛି ଇମ୍ପୋର୍ଟାଣ୍ଟ କଥା ଥାଇପାରେ।
ହ୍ୟାଲୋ।
ହ୍ୟାଲୋ ରୋହିତ, ଜାଣିଛ, କ୍ରିକେଟ ଖେଳରେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ତମେ ଥିଲେ ଆହୁରି ଭଲ ଲାଗିଥାନ୍ତା। ପୁରା ଫ୍ୟାମିଲି ବହୁତ ଖୁସି ଅଛି। ମୁଁ ତମକୁ ବହୁତ ମିସ୍ କରୁଥିଲି। ତମେ ଥିଲେ ନା ଆହୁରି ଭଲ ଲାଗିଥାନ୍ତା। ହଉ ଛାଡ଼, ଟିଫିନରେ କ'ଣ ଦେବି? ପୁରୀ ନା ରୁଟି ନା ପରଟା, କ'ଣ ଦେବି?
କିଛି ବି।
ଆଉ କ୍ଷୀରି?
ରୀତିକା, ମୁଁ ତୁମକୁ କେତେ ଥର କହିଛି, କାମ ବେଳେ ମୋତେ ଫାଲତୁରେ ଫୋନ୍ କରି ଡିଷ୍ଟର୍ବ କରନି। ମୁଁ ଗୋଟେ କ୍ଲାଏଣ୍ଟ ସହିତ ମିଟିଂରେ ଅଛି, ମୋ ସମୟ ନଷ୍ଟ କରନି। ଫୋନ୍ ରଖ।
ସିରିୟସଲି, ମୁଁ ଏମିତି କ'ଣ କହିଦେଲି? ମୋ କଥାରେ ସେ ଇରିଟେଟ୍ ହେଇଯାଉଛନ୍ତି। ନ୍ୟାଚୁରାଲି ସବୁ ସ୍ତ୍ରୀମାନେ ସବୁ ସ୍ୱାମୀମାନଙ୍କୁ ଫୋନ୍ କରନ୍ତି, ଆଉ ମୁଁ ଠିକ୍ ସେଇଆ ହିଁ କଲି। କାହା ସ୍ୱାମୀ ଯଦି ଅଫିସରେ ଥିବ, ତା ସ୍ତ୍ରୀ କ'ଣ ତାକୁ ଫୋନ୍ ବି କରିପାରିବନି? ମୁଁ କ'ଣ ଏମିତି ପଚାରିଦେଲି? ବାସ୍ ପଚାରିଲି ନା, କ'ଣ ଖାଇବାକୁ ଦେବି, କ'ଣ କରିବି। ଏଇଟା ସବୁ ସ୍ତ୍ରୀମାନେ କରନ୍ତି ଆଉ ମୁଁ କରିଦେଲି। ମୁଁ ଫୋନ୍ କରି ପଚାରି ପାରିବିନି। ସିରିୟସଲି, କେମିତିଆ ଲୋକ କେଜାଣି।
ତମକୁ କ'ଣ ଲାଗୁଛି ତମେ ଜିତିଯିବ? କେବେ ବି ନୁହଁ, କାହିଁକି ନା ମୋ ଡାଡ୍ ହେଉଛନ୍ତି best, best husband, best human being. ମୋ ରୋଲ୍ ମଡେଲ୍ ହେଉଛନ୍ତି ମୋ ଡାଡ୍। ଆଉ କ୍ରିକେଟ ମ୍ୟାଚ୍ ବି ଆଜି ସିଏ ହିଁ ଜିତିବେ, ତମେ ନୁହଁ। କାହିଁକି ନା ଆଜି ଯାଏଁ ସେ ମୋତେ କେବେ ନିରାଶ କରିନାହାନ୍ତି କି ଆଜି ବି କରିବେନି।
ଠିକ କହିଲ। ଏବେ ଆଦିତ୍ୟ ସାର୍ଙ୍କ ବିଷୟରେ ଯାହା ବି କହିଲ ଏକଦମ ଠିକ। ସାରା, ତମେ ବହୁତ ଲକି, କାହିଁକି ନା ତମେ ଆଦିତ୍ୟ ସାର୍ଙ୍କୁ ଡ୍ୟାଡ୍ଙ୍କ ରୂପରେ ପାଇଛ। ଆଉ ଗୋଟେ ଦୃଷ୍ଟିରୁ ବି ବହୁତ ଲକି ତମେ,